Namaste, Jay Jagannath. Welcome to my YouTube channel Professor BSc Odisha. ଦେଖନ୍ତୁ ପିଲେ, ଆଜି ଆମେ କ୍ଲାସ୍ ନେଇକରି ଆସିଛେ ଯାହାକି ସିକ୍ସ କ୍ଲାସ୍ ଇଂଲିଶ ଦେଖି follow up lesson I like bats. ତ ଏଠି I like bats means ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। ଆଜି କ୍ଲାସ୍ ଅଛି ପ୍ରି ରିଡ଼ିଂ, ଦେନ୍ ଆପଣଙ୍କ ଅଛି ହ୍ୱାଇଲ୍ ରିଡ଼ିଂ, ଦେନ୍ ଆପଣଙ୍କ ଅଛି ପୋଷ୍ଟ ରିଡ଼ିଂ। ଗୋଟେ ଭିଡ଼ିଓରେ ମୁଁ ସମସ୍ତ କ୍ଲାସ୍କୁ ଅଲରେଡ଼ି ଅପଲୋଡ଼ କରିସାରିଛି, ଠିକ୍ ଅଛି। ଦେଖନ୍ତୁ, ଏପରି ମୁଁ ଅନ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଚାଲ ଭିଜିଟ୍ କରନ୍ତୁ। ଫାର୍ଷ୍ଟ ପଢ଼ିବା ପ୍ରି ରିଡ଼ିଂ, ଯାହାକି ପୂର୍ବ ମାନେ ପଢ଼ିବା ପୂର୍ବ କ'ଣ ପଢ଼ିବା ଆଗେ? ସୋସିଆଲାଇଜେସନ୍ସ ମିନ୍ସ ଆମେ କହିବା ଆପଣଙ୍କର ସାମାଜିକରଣ। ନେକ୍ସଟ କ'ଣ କହୁଛି? Teacher thinks of pre reading activities. ଅର୍ଥାৎ ଶିକ୍ଷକ ବର୍ତ୍ତମାନ କ'ଣ କରିବେ ନା କିଛି ପ୍ରି ପଢ଼ିବା ବା ପରବର୍ତ୍ତୀ କାର୍ଯ୍ୟ ବିଷୟରେ ଚିନ୍ତା କରିବା, ଠିକ୍ ଅଛି। You may uses ବା you may use pictures. You may also link the poem with the poem of the main lesson. ସେଇଠି କ'ଣ କହୁଛି ନା ତୁମେ ଛବି ଗୁଡ଼ିକ ବ୍ୟବହାର କରିପାର ବା ତୁମେ କବିତାକୁ ଆପଣ ମୁଖ୍ୟ ପାଠ ସହ ଯୋଡ଼ି ମଧ୍ୟ ପାରିବା। What are there in the picture? ଅତଏବ ଏଠି ଛବିରେ ତୁମେ କ'ଣ ଅଛି ବୋଲି ଫିଲ୍ କରୁଛ? How do they look like? ସେମାନେ କିପରି ଦେଖାଯାଉଛନ୍ତି? That's how the bat sleep. ମାନେ ଆପଣଙ୍କ ବାଦୁଟି କିପରି ଶୋଏ। ରେଷ୍ଟ ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍। ସେ କିପରି ତଳକୁ ନେଇ ବିଶ୍ରାମ ନିଏ ବା ଆପଣଙ୍କ ଝୁଲି ରହି ବିଶ୍ରାମ ନିଅନ୍ତି। What an interesting way of resting and relaxing. ସେମାନେ ବିଶ୍ରାମ ନେବା ବା ନିଦ୍ରା ଯିବାର କି କୌତୁହଳଜନକ ଉପାୟ ଅଟେ। Do you like a rest like bat hanging upside down? ଠିକ୍ ଅଛି, ତୁମେ ବାଦୁଡ଼ିମାନଙ୍କ ପରି ଉପରୁ ତଳକୁ ଝୁଲି ରହି ବିଶ୍ରାମ କରିବାକୁ ଭଲ ପାଅ କି? ଯଦି ହଁ, ତ ମୋ କମେଣ୍ଟରେ ଲେଖନ୍ତୁ। ଯଦି ନା, ତ କମେଣ୍ଟରେ ମଧ୍ୟ ନା ଲେଖିପାରିବେ। ନେକ୍ସଟ କହୁଛି, in the poem Mice, the poet likes mice. Let's read the poem to see if the poet likes bat. ଯଦି ଆମେ ମାଇସ୍ କବିତା ଯେଉଁ କବି ମୂଷାମାନଙ୍କୁ ଭଲ ପାଇଛନ୍ତି, ଠିକ୍ ସେହିପରି ଆସ ଆମେ ଏଇ କବିତାକୁ ପଢ଼ିବା। କବି କିପରି ବାଦୁଡ଼ିମାନଙ୍କୁ ଭଲ ପାଆନ୍ତି କି ନାହିଁ, ଚାଲନ୍ତୁ ଆମେ ଦେଖିବା। ଠିକ୍ ଅଛି, ଆମେ ରିଡ଼ିଂ କରିବା। ଆଜିର ଫାର୍ଷ୍ଟ ରିଡ଼ିଂ ଅଛି ଆପଣଙ୍କ ହ୍ୱାଇଲ୍ ରିଡ଼ିଂ ଇନ୍ ଆପଣଙ୍କର I like bats. ଦେଖ, ଏଠି ଫାର୍ଷ୍ଟ ଅଛି ଆପଣଙ୍କର follow the step of the main lesson. Test ଅଛି, read the poem silently and answer the question that follow. ଆମେ କବିତାକୁ ନୀରବେ ପଢ଼ିବା ଓ ପରବର୍ତ୍ତୀ ପ୍ରଶ୍ନକୁ ଉତ୍ତର ମଧ୍ୟ ଆମେ ଦେବା। I like bats hanging upside down like rats, like silk cotton fruit swinging in wind. What a way to relax and rewind. ସେ କହୁଛି ଆପଣଙ୍କ ଫାର୍ଷ୍ଟ କ'ଣ କହୁଛି? I like bats. ମୁଁ କାହାକୁ ଭଲ ପାଏ ନା ମୁଁ ନିଶ୍ଚିତ ଭାବେ ବାଦୁଡ଼ିକୁ ଭଲ ପାଉଛି। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍, ଯିଏକି ଝୁଲି ରହୁଛି, ତଳ ମୁହାଁ ହୋଇ ଝୁଲି ରହୁଛି। ଲାଇକ୍ ର୍ୟାଟ୍, କେମିତି ଦେଖାଯାଉଛି ନା ଯେମିତି ର୍ୟାଟ୍ ମାନେ ଏଠି କହିବା ଆପଣଙ୍କର ମୂଷାମାନ ପରି। Like a silk cotton fruit, ଯେପରି ଆମେ କହିବା ଶିମିଳି ତୁଳା ପରି। ସୁଇଙ୍ଗିଂ ଇନ୍ ୱିଣ୍ଡ, ଏଠି ସୁଇଙ୍ଗ ଅର୍ଥ ହେଉଛି ଝୁଲି ରହିବା। ଅର୍ଥାৎ ସେ ପବନରେ ଝୁଲି ରହେ। କିଏ ନା ଆପଣଙ୍କ ବାଦୁଡ଼ି ପବନରେ ଝୁଲି ରହେ। ଇନ୍ ୱିଣ୍ଡ, ପବନରେ ମଧ୍ୟ ସେ ଝୁଲୁଛି। What a way to relax and rewind. ଏଠି what A we means କିପରି ଭାବରେ। ଏଠି what A we means ଆମେ କହିବା କିପରି ଭାବରେ। To relax and rewind, relax ଅର୍ଥ ବିଶ୍ରାମ କରୁଛି, ରିୱିଣ୍ଡ ହେଉଛି ପବନରେ ନିଜକୁ ଦୋହଲୁଛି। ଓକେ, ଆଉ ଥରେ ପଢ଼ିଦେବା। Like bat hanging upside down, like rat, like silk cotton fruit swinging in wind, what a way relax and rewind. ସେ କହୁଛି ମୁଁ ତ ନିଶ୍ଚିତ ଭାବେ ବାଦୁଡ଼ିକୁ ଭଲ ପାଏ, କାହିଁକିନା ବାଦୁଡ଼ି କିପରି ନା ଆପଣ ଯେପରି ମୂଷାଟିଏ ବା ସିଲ୍କ କଟନ୍କେ ଝୁଲି ରହେ ଏବଂ ସେ ଝୁଲୁଥାଏ ପବନରେ, ଯେମିତି କିପରି ଭାବେ ସେ ବିଶ୍ରାମ ନେଉଛି, ଯାହାକି ପବନ ସହିତ ମଧ୍ୟ ସେ କ'ଣ କରୁଛି, ଦୋହଲୁଛି ବା ଗୀତ ଗାଉଛି। ନେକ୍ସଟ ଯିବା ଆପଣଙ୍କର I wish I could do that like a bat. A way to find after a day's work to relax and rewind upside down, hang like bats. I like bat hanging upside down like a rat. ସେ କହୁଛି I wish I could. ଏଠି ୱିଶ୍ ଅର୍ଥ ଆମେ କ'ଣ କହିବା ଆପଣଙ୍କର ଯାହାକି ଇଚ୍ଛା କରିବା, ମୁଁ ମଧ୍ୟ ପାରିବି। Do that like a bat, ମୁଁ ମଧ୍ୟ ବାଦୁଡ଼ି ପରି ମଧ୍ୟ କ'ଣ ହେବି ନା ଭଲ ପାଉଛି ବା ଭଲ ପାଏ, ପସନ୍ଦ କରେ। I we to find, ଅତଏ ମୁଁ ଚାହୁଁଛି, we ଅର୍ଥ ହେଉଛି ପଦ୍ଧତି ବା କୌଣସି ପ୍ରଣାଳୀ ଖୋଜିବା ପାଇଁ ଚାହୁଁଛି। ଆଫ୍ଟର ଡେଜ୍ ୱାର୍କ, ଦିନ ଯାକ ଏଭଳି ପରିଶ୍ରମ କରିସାରିବା ପରେ ମୁଁ ତାଙ୍କ ଭଳି ବିଶ୍ରାମ ନେବା ପାଇଁ ଚାହୁଁଅଛି। ଟୁ ରିଲାକ୍ସ ରିୱିଣ୍ଡ, ଏବଂ ମୋତେ ବିଶ୍ରାମ ନେବା ପାଇଁ ପଡ଼ିବ କେମିତି ଏବଂ ପବନରେ ଦୋହଲିବାକୁ ପଡ଼ିବ। ଆପଣଙ୍କର ହ୍ୟାଙ୍ଗ ଲାଇକ୍ ବ୍ୟାଟ୍ସ, ଯେପରି ଆପଣଙ୍କର ଚଢ଼େଇଟିଏ ବା ବାଦୁଡ଼ିଟିଏ, ବାଦୁଡ଼ି ନାମକ ଚଢ଼େଇ ଯେଉଁ ବ୍ୟାଟ୍ଟି ଯେପରି ଝୁଲି ରହୁଛି। I like bats, ମୁଁ ଯେଉଁଥିପାଇଁ ପସନ୍ଦ କରେ କାହାକୁ ନା ବାଦୁଡ଼ିମାନଙ୍କୁ। Hanging upside down like a rat.
ଅର୍ଥାৎ ସେ ଯେପରି ର୍ୟାଟ୍ ଯେପରି ପରି ସେ ତଳକୁ ଝୁଲି ରହିଥାଏ। ତ ଯଦି ଆମେ ଟୋଟାଲ ସାରାଂଶକୁ ଡିସ୍କସନ୍ କରିବା, ଆମେ ଏମିତି କହିପାରିବା। ଅତଏବ ଏଇଠି କ'ଣ ନା ମୁଁ ବାଦୁଡ଼ିକୁ ଭଲ ପାଉଛି। ସେମାନେ ଉପର ପାଖରେ ତଳକୁ ଝୁଲିକି ରହିଥାନ୍ତି ମୂଷାମାନଙ୍କ ସଦୃଶ ପରି। ସେମାନେ ପବନ ଦୋଳି ଖେଳୁଥାନ୍ତି ଶିମିଳି ତୁଳା ଫଳଗୁଡ଼ିକ ପରି। କି ସୁନ୍ଦର ଉପାୟ ବିଶ୍ରାମ କରିବାର ବା ପବନ ଦୋହଲିବାର! ମୁଁ ଭାବୁଛି ମୁଁ ସେହିପରି କରିପାରିଥାନ୍ତି ବାଦୁଡ଼ି ପରି, ଯାହାକି ଗୋଟିଏ ଦିନକର କାମ ପରେ ଏକ ଉପାୟ ଖୋଜି ପାଇବାକୁ ବିଶ୍ରାମ କରିବାକୁ ବା ପବନରେ ଦୋହଲିବାକୁ। ତାହେଲେ ଏମିତି କହିପାରିବା, ଯାହାକି ଝୁଲୁଥାନ୍ତି ବାଦୁଡ଼ିମାନଙ୍କ ସଦୃଶ ପରି। ମୁଁ ଭଲ ପାଏ ବାଦୁଡ଼ିମାନଙ୍କୁ, ଯେଉଁମାନେ ଉପର ପାଖ ତଳେ ଝୁଲି ରହିଥାନ୍ତି ମୂଷାମାନଙ୍କ ପରି। ତ ଇଏ ତ ଥିଲା ଆପଣଙ୍କର ଯାହାକି ହ୍ୱାଇଲ୍ ରିଡ଼ିଂ। ଏବେ ଆମେ ଡିସ୍କସନ୍ କରିବା ଯାହାକି ଆପଣଙ୍କର post reading comprehension question. Okay, next ପଡ଼ି ଆପଣଙ୍କର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ, ଯାହାକି ଆପଣଙ୍କର ରହିବ, the teacher to try to frame his and her own in question. Here are some for him or her. ଅର୍ଥାৎ ସେ କହୁଛି ଶିକ୍ଷକ ତା ନିଜର ପ୍ରଶ୍ନ ଗୁଡ଼ିକୁ ତିଆରି କରି ଚେଷ୍ଟା କରିବେ। ଏଠାରେ କେତେକ ପିଲାଙ୍କ ବା ପୁଅ ବା ଝିଅଙ୍କ ପାଇଁ ଅଛି, ଯାହାକି ରହିବ ଆପଣଙ୍କର How do bats hang? ବାଦୁଡ଼ି କିପରି ଝୁଲିଥାନ୍ତି ନା Bats hang upside down. ଅର୍ଥାৎ ବ୍ୟାଟ୍ ଗୁଡ଼ିକ ବା ବାଦୁଡ଼ି ଗୁଡ଼ିକ ତଳକୁ ଝୁଲି ରହିଥାନ୍ତି। ନେକ୍ସଟ ରହୁଛି ଆପଣଙ୍କ What are bats compare to? ଏଠି ବ୍ୟାଟ୍ କାହା ସହିତ କମ୍ପେୟାର କରାଯାଇଛି ନା ବ୍ୟାଟ୍କୁ ଏଠି କମ୍ପେୟାର କରାଯାଇଛି ଆପଣଙ୍କର ର୍ୟାଟ୍ ସହିତ। ଓକେ, ଏଠି ବ୍ୟାଟ୍କୁ କାହା ସହିତ କମ୍ପେୟାର କରାଯାଇଛି ନା ର୍ୟାଟ୍ ସହିତ କମ୍ପେୟାର କରାଯାଇଅଛି। ନେକ୍ସଟ ରହିବ ଆପଣଙ୍କର number 3, Have you seen bat hanging upside down on trees in great number? ଅର୍ଥାৎ ତୁମେ କେବେ ଦେଖିଛ କି ଯେ କି ଅନେକ ଗୁଡ଼ିଏ ବାଦୁଡ଼ି ଯାହାକି ବହୁ ସଂଖ୍ୟାରେ ଆପଣ ଗଛ ଝୁଲି ରହିଥାନ୍ତି? Yes, we have seen. ହଁ, ଆମେ ଦେଖିଛୁ bat hanging upside down the trees in great number. ଅର୍ଥାৎ ମୁଁ ଅନେକ ଗୁଡ଼ିଏ ଦେଖିଛି ବା ଅନେକ ଥର ଦେଖିଛି ଯାହାକି ଅନେକ ଗୁଡ଼ିଏ ବାଦୁଡ଼ି ଗୁଡ଼ିକ ଯେମିତିକି ଆପଣ ଗଛ ଝୁଲି ରହିବାର। ନେକ୍ସଟ ନମ୍ବର 4 ଯିବା। Have you seen silk cotton fruit hanging in great number? Do they look alike? ଅତଏବ ତୁମେ ଶିମିଳି ତୁଳା ଫଳ ବହୁ ସଂଖ୍ୟା ଝୁଲୁଥିବା ଦେଖିଥିବ, ସେଗୁଡ଼ିକ ଏକାପରି ଦେଖାଯାଆନ୍ତି କି? Yes, we have seen silk cotton fruit hanging in great number. Really, they look alike. ଅତଏବ ନିଶ୍ଚିତ ଭାବେ ଆମେ ଦେଖିଛେ ଯାହାକି ଆପଣଙ୍କର ଅନେକ ଗୁଡ଼ିଏ ସିଲ୍କ କଟନ୍ ଯିଏକି ଝୁଲି ରହିଥାନ୍ତି ଅନେକ ସଂଖ୍ୟକ ଏବଂ ସେଗୁଡ଼ିକ ଏକାପରି ଦେଖାଯାଆନ୍ତି। ଏବେ ନେକ୍ସଟ ଯିବା ଆପଣ number 5, What is the meaning of the word rewind? ଏଠି ରିୱାଇଣ୍ଡ ଅର୍ଥ କ'ଣ ବୁଝିବା। Okay, see the dictionary at the end of the lesson. ଅର୍ଥାৎ ଶେଷରେ ଆମେ ଏହାକୁ ଦେଖିବା ଏଠି ରିୱାଇଣ୍ଡର ଅର୍ଥ କ'ଣ। The meaning of the word rewind is taking the rest with occasionally to backward movement. ଅର୍ଥାৎ ସେ କହୁଛି ଯଥା ରିୱାଇଣ୍ଡ ଅର୍ଥରେ ବୁଝିବା, ସାଧାରଣତଃ କୌଣସି ସମୟରେ ସାଧାରଣ ବଶତଃ ଆମେ ଗୋଟେ କୌଣସି ସ୍ଥାନରେ ଆମେ ରେଷ୍ଟ ନେବା ବା କହିବା ବ୍ୟାକୱାର୍ଡ଼ ମୁଭମେଣ୍ଟ, ଅର୍ଥାৎ କାର୍ଯ୍ୟରୁ ଆମେ ନିଜକୁ ନିବୃତ୍ତ କରି ଆମେ କିଛି ସମୟ ପାଇଁ କ'ଣ ନେବା ନା ଧୀର ସ୍ଥିର ହେଇ ଯିବା, that is means rewind ବା ଆମେ କହିବା ସାଧାରଣତଃ ପବନରେ ଦୋହଲିବା। ଓକେ, ନେକ୍ସଟ ଯିବା ଆପଣ ପୋଷ୍ଟ ରିଡ଼ିଂ, ଯାହାକି ପୋଷ୍ଟ ରିଡ଼ିଂ ଅଛି ଆପଣଙ୍କର ସେକ୍ସନ୍ 2 ଇନ୍ ସୋପାନ 2। ଏଠି ମଧ୍ୟ ଆମର କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍କୁ ଆମେ ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, Answer the following question. How do bats hang? ଅର୍ଥାৎ ବାଦୁଡ଼ିମାନେ କିପରି ଝୁଲନ୍ତି? Bats hang upside down. ଅର୍ଥାৎ ତଳ ମୁହାଁ ହୋଇ ସେମାନେ ଉପରେ ଝୁଲି ରହିଥାନ୍ତି। ନେକ୍ସଟ ନମ୍ବର 2 ଅଛି, What are the bats compare to? ଏଠି ଆମେ ଯେଉଁ କହେ ବାଦୁଡ଼ି ଗୁଡ଼ିକୁ କାହା ସହିତ ତୁଳନା କରାଯାଇଅଛି ନା Bats are compare to rats. ଏଠି ବ୍ୟାଟ୍କୁ ଆମେ କାହା ସହିତ ନା ର୍ୟାଟ୍ ସହିତ କମ୍ପେୟାର କରାଯାଇଛି ବା କମ୍ପେୟାର କରୁଅଛୁ। ନେକ୍ସଟ ଯିବା number third I, What swing in the wind? ପବନରେ କ'ଣ ଝୁଲୁଥାଏ? The silk cotton fruit swing in the wind. ଅର୍ଥାৎ ସେ କହୁଛି ଯେ ଶିମିଳି ତୁଳା ସେ ବା ଫଳ ଗୁଡ଼ିକ ପବନରେ ଝୁଲି ରହିଥାଏ ବା ପବନରେ ଝୁଲିଥାଏ। ନେକ୍ସଟ ଯିବା ଆପଣ ନମ୍ବର IV। ଦେଖନ୍ତୁ କ୍ୱେଶ୍ଚନଟି କ'ଣ ଅଛି। Why does the poet like to hang like a bats upside the down? କବି କାହିଁକି ବାଦୁଡ଼ିମାନଙ୍କ ପରି ଉପର ପାଖ ତଳକୁ କରି ଝୁଲିବାକୁ ଭଲ ପାଆନ୍ତି? Dash to relax and dash. The poet like to hang like a bats upside down because it is a nice way to relax the and rewind. ଅର୍ଥାৎ ଯାହାକି ପୈରି କବି ପସନ୍ଦ କରୁଛନ୍ତି ଆପଣଙ୍କର ଉପର ପାଖକୁ ତଳକୁ ଝୁଲିକରି ରହିବା ପାଇଁ, କାରଣ ଯାହାକି ତାଙ୍କ ପାଇଁ ବହୁତ ଭଲ ରିଲାକ୍ସ ହୁଏ ଏବଂ ପବନରେ ଝୁଲିବା ପାଇଁ ବା ଦୋହଲିବା ପାଇଁ। Let's number B, let us the summarize the poem, fill in the gaps.
ଅର୍ଥାৎ ଯଦି ଆମେ କ'ଣ କହିବା ଯେ ସମରାଇଜ୍କୁ ଆମେ ଡ୍ରପ୍ କରିବା, ଯାହାକି ଆସ ଆମେ କବିତାର କିଛି ଆମେ ଭାଗ ଅଛି, ଯାହାକି ଶୂନ୍ୟସ୍ଥାନ ଆମେ କ'ଣ କରିବା ଏଠି ପୂରଣ କରିବା। The poet likes to see bat. They are hanging upside down. Bats hang like a rats and like silk cotton fruit swing in the wind. This is good. ଆପଣଙ୍କ ନେକ୍ସଟ ରହିବ way to relax and rewind. The poet wants to hang upside down like bat to relax and rewind after day work. Okay. Next ଯିବା number C. The think a writing poem start and with reflection of bat with some fruit and make minimum changes in the poem. ସେ କହୁଛି ସାଧାରଣତଃ ଆମେ ଗୋଟେ କବିତା ଲେଖିବା, ଯେ କବିତା ଲେଖିକି କ'ଣ କରିବା, ଯେଉଁ ବ୍ୟାଟ୍ ଜାଗାରେ ଆମେ କ'ଣ କରିବା, କିଛି ଫ୍ରୁଟ୍ ନାଉନ୍ ଲେଖିବା ଏବଂ କିଛି ଅଳ୍ପ ଅଳ୍ପ ଚେଞ୍ଜ କରି ଆମେ ଗୋଟେ ପଏମ୍କୁ ରିସାଇଟ୍ କରିବା ବା ଲେଖିବା। ଚେଞ୍ଜ ଦ ଟାଇଟେଲ୍ ଆକର୍ଡ଼ିଂ, ଏବଂ ତା ଅନୁସାରେ ତାକୁ ଆମେ ଟାଇଟେଲ୍ ମଧ୍ୟ ଚେଞ୍ଜ କରିବା। ଓକେ, ଏଇଟା ଆମେ ଦେଖିବା ପରେ କ'ଣ ଅଛି ନା ଏପୁଲ୍ସ। ଏପୁଲ୍ସ ଲେଖିବା। I like apples hanging upside down like rat, like silk cotton fruits swinging in wind. What a way to relax and rewind. I wish I could do that like an apple. I wait to find after day work. To relax and rewind upside down, hang like apples. I like apples hanging upside down. I like dance. ସେ କହୁଛି ସାଧାରଣତଃ ଆମେ ଏଠି ଏଇ ଯେଉଁ ଆମେ ର୍ୟାଟ୍ ବୋଧେ କାହା ନାଁ ରଖିଲେ, ଏପୁଲ୍ସ ନାଁ ରଖିଲୁ। ଯେଉଁଠି ର୍ୟାଟ୍ ଥିଲା ଆମେ ସେଇଠି କ'ଣ କରିବା, ଏପୁଲ୍ ବସିପାରିବା। ଯେମିତି କହିଲା, I like apples hanging upside down like rat, like silk cotton fruit swinging in wind. What a way to relax and rewind. I wish I could do that like an apple. ଏଠି ଯେଉଁଠି ର୍ୟାଟ୍ ଥିଲା ଏବଂ ଯାହା ଆମେ ବୁଝୁଥିଲେ ତାହା ହିଁ ସତ୍ୟ, ତାହା ହିଁ ଠିକ୍। ଏବଂ ର୍ୟାଟ୍ ଜାଗାରେ କ'ଣ ହୁଏ ନା ଏପୁଲ୍କୁ ଡ୍ର କରିବା, କାହିଁକିନା ସେ କହିଥିଲା କିଛି ଫ୍ରୁଟ୍କୁ ନାମ ଲେଖିବା ଏବଂ ସେ ଫ୍ରୁଟ୍ରେ ମିନିମମ୍ ଚେଞ୍ଜ କରିକି ଆମେ କ'ଣ କରିବା, ଗୋଟେ କବିତାକୁ ଲେଖିବା। ଠିକ୍ ଅଛି, ଏଇଠି ଥିଲା ଆଜିର କ୍ଲାସ୍। କିପରି ଲାଗିଛି ଜିନିଷ ମତାମତ ଦିଅନ୍ତୁ। ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you for your watching.